ଯାଜପୁର ଧର୍ମଶାଳାରେ ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏନେଇ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି, ଦୁଷ୍କର୍ମ ନେଇ କୌଣସି ସୂଚନା ନାହିଁ। ତେବେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ପୋଲିସ ଖବର ଦେଇଥିବା ବେଳେ ସିଧାସଳଖ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରାଯିବା ପାଇଁ ପ୍ରତିବାଦ କରାଯାଉଥିଲା ବିଭିନ୍ନ ରାଜନୈତିକ ଦଳ ତରଫରୁ ଏବଂ ଏହି ଘଟଣାରେ ବର୍ତ୍ତମାନ ରୂପେଶ ଭଦ୍ରଙ୍କୁ ଗିରଫ କରାଯାଇଛି। ଗତକାଲି ସ୍ମିତାରାଣୀଙ୍କ ବାପା ଅଭିଯୋଗ ଆଣିଥିଲେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, କିନ୍ତୁ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ରିପୋର୍ଟରେ ସ୍ପଷ୍ଟ ହୋଇଛି ଏବଂ ତା ସହିତ ଦୁଷ୍କର୍ମ ନେଇ ମଧ୍ୟ କୌଣସି ସୂଚନା ନାହିଁ, କିନ୍ତୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ କରାଯାଇଛି ରୂପେଶଙ୍କୁ ବର୍ତ୍ତମାନ। ଏବଂ ଆଉ କିଛି ସମୟ ମଧ୍ୟରେ ଏନେଇ ସାମ୍ବାଦିକ ସମ୍ମିଳନୀ କରିବେ ଯାଜପୁର ଏସ୍ପି ଏବଂ ସବୁ ତଥ୍ୟ ଲୋକଲୋଚନକୁ ଆସିବାର ସମ୍ଭାବନା ରହିଛି ୟା ଭିତରେ। ଯେହେତୁ ରୂପେଶ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ବିଜେପି ତରଫରୁ ମଧ୍ୟ ଏନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ତାଙ୍କ ଦଳ ତରଫରୁ ଅଭିଯୋଗ ଆସିଥିଲା ତାଙ୍କୁ ହତ୍ୟା କରାଯାଇଥିବା, କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ସେଥିରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି, କିନ୍ତୁ ଆତ୍ମହତ୍ୟାରେ ପ୍ରବର୍ତ୍ତାଇଥିବା ଅଭିଯୋଗରେ ବର୍ତ୍ତମାନ ରୂପେଶ ଗିରଫ ହୋଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ କରାଯାଇଛି ରୂପେଶଙ୍କୁ ଏବଂ ତାଙ୍କୁ ଡାକ୍ତରୀ ମାଇନା କରାଯିବା ପରେ ଥାନାକୁ ଆଣିଛି ପୋଲିସ। ପଞ୍ଚାୟତ ଅଫିସର ଘରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ ସ୍ମିତାରାଣୀଙ୍କର। ଗତ 16 ତାରିଖରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି, କିନ୍ତୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ରୂପେଶ ଭଦ୍ର। ସରପଞ୍ଚଙ୍କ ସ୍ୱାମୀ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି ରୂପେଶଙ୍କୁ। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯଦିଓ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ରୂପେଶ ଗିରଫ ହୋଇଛନ୍ତି। ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ତାଙ୍କୁ ଗିରଫ କରିବା ପାଇଁ ଯଦି କହିବା କଂଗ୍ରେସ ତରଫରୁ, ବିଜେପି ତରଫରୁ ଦାବି କରାଯାଉଥିଲା ଏବଂ ଏନେଇ ପ୍ରତିବାଦ ବି କରାଯାଉଥିଲା ଏବଂ ସ୍ମିତାରାଣୀଙ୍କ ପରିବାରକୁ ଯାଇ ଭେଟିଥିଲେ ବିଭିନ୍ନ ଦଳ। ଏବଂ ଆଜି ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ସ୍ମିତାରାଣୀଙ୍କର, ସେଥିରେ ରିପୋର୍ଟରେ ଦୁଷ୍କର୍ମ ନେଇ କୌଣସି ସୂଚନା ନାହିଁ, କିନ୍ତୁ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ନବେଶ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ନବେଶ, ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଧୀରେ ଧୀରେ ଏବଂ ରୂପେଶ ଭଦ୍ର ଗିରଫ ହୋଇସାରିଛନ୍ତି ପୋଲିସ ପାଖରେ ଏବଂ ଯାହା ସୂଚନା ଅଛି ଆତ୍ମହତ୍ୟାରେ ପ୍ରବର୍ତ୍ତାଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ରୂପେଶ ଭଦ୍ରଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ମେଡିକାଲ ଏକ୍ଜାମିନେସନ ପରେ ପୋଲିସ ଏସ୍କର୍ଟ କରି ବର୍ତ୍ତମାନ ଧର୍ମଶାଳା ଥାନାକୁ ଆଣିଛି। ଆମେ ବର୍ତ୍ତମାନ ଧର୍ମଶାଳା ଥାନାରେ ଅଛୁ ଏବଂ ଏସ୍ପି ଚରଣ ସିଂ ମୀନା ମଧ୍ୟ ପହଞ୍ଚି ସାରିଲେଣି। ଯାହା କୁହାଯାଉଛି ଆଉ ମାତ୍ର କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀ ଏସ୍ପି କରିବେ ଏବଂ ପୁରା ତଥ୍ୟ ଗଣମାଧ୍ୟମ ସାମ୍ନା ରଖିବା, ବାସ୍ତବିକ କ'ଣ ପାଇଁ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଲା ଏବଂ ଏ ମୃତ୍ୟୁ ପଛରେ କାହିଁକି ଏବଂ କିଭଳି ଭାବେ ରୂପେଶ ଦାୟୀ। ଯଦି ଆମେ ପୁରା ଏପର୍ଯ୍ୟନ୍ତର ତଥ୍ୟ କଥା କହିବା, ଯାହା ଆମେ ଆଲୋଚନା କରୁଥିଲୁ 2 ଘଣ୍ଟା ତଳେ ଉଚ୍ଚପଦସ୍ଥ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ, ତାଙ୍କ ଏ ମୁତାବକ ଗତକାଲି ରାତିରେ ପୋଲିସ ପାଖରେ ବା ପୋଲିସର ହସ୍ତଗତ ହୋଇଥିଲା ସ୍ମିତାରାଣୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବଂ ସେଥିରେ ସ୍ପଷ୍ଟ ଭାବେ ଡାକ୍ତର ଉଲ୍ଲେଖ କରିଥିଲେ ଯେ କୌଣସି ପ୍ରକାରର ଦୁଷ୍କର୍ମର ସଂଜ୍ଞା ହିଁ ନାହିଁ ବା ଚିହ୍ନବର୍ଣ୍ଣ ହିଁ ନଥିଲା। ଏହା ସହିତ ତାଙ୍କର ମୃତ୍ୟୁ ଆତ୍ମହତ୍ୟା ହିଁ ଥିଲା ଏବଂ ଏ ନେଇକି ପୋଷ୍ଟମର୍ଟମ ରିପୋର୍ଟରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ବଡିକୁ ଇନକ୍ୱେଷ୍ଟ କରିବା ସମୟରେ ମଧ୍ୟ କିଛି ଏକ୍ଜାମିନେସନ୍ ହୋଇଥିଲା ଏବଂ ସେ ଏକ୍ଜାମିନେସନର ତଥ୍ୟ ମଧ୍ୟ ଏ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଏହାପରେ ଯେତେବେଳେ ତଦନ୍ତ ଆଗେଇଲା ଯେ 6 ଜଣଙ୍କୁ, ରୂପେଶକୁ ମିଶାଇକି ମୋଟ 6 ଜଣଙ୍କୁ ଅଟକ ରଖାଯାଇଥିଲା। ତେବେ ଆମର ଆରମ୍ଭରୁ ହିଁ ସନ୍ଦେହ ଥିଲା ଯେ 6 ଜଣଙ୍କୁ ଅଟକ କ'ଣ ପାଇଁ ରଖାଯାଇଛି। ତେବେ ସେମାନଙ୍କୁ ଯାହା ବର୍ତ୍ତମାନ ଜଣାପଡ଼ିଛି ଯେ ଅଧିକା ତଥ୍ୟ ହାସଲ କରିବା ପାଇଁ ବାସ୍ତବିକ ଏଇ ଯେଉଁ 2 ଜଣଙ୍କ ଭିତରେ ଥିଲା ସମ୍ପର୍କ, ସେ ସମ୍ପର୍କ କେମିତି ଥିଲା, କେବେଠାରୁ ଥିଲା ଏବଂ ସେଇଭଳି କ'ଣ ଘଟଣା ଘଟିଲା ଯାହାକି ଲିଡ୍ କରିଥିଲା ସ୍ମିତାରାଣୀଙ୍କର ଆତ୍ମହତ୍ୟା କରିବା ପାଇଁ। ତେଣୁ ସେସବୁ ବର୍ତ୍ତମାନ ତାହାର ପର୍ଦ୍ଦାଫାଶ ହୋଇସାରିଛି ଏବଂ ବାକି କଥା ଏସ୍ପି ପହଞ୍ଚି ସାରିଲେଣି ଥାନାରେ ଏବଂ ଆଉ ମାତ୍ର କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପୁରା ତଥ୍ୟ ଉପରୁ ପରଦା ଉଠେ ଯେ ବାସ୍ତବିକ ରୂପେଶ ଭଦ୍ର କେମିତି ପ୍ରବର୍ତ୍ତାଇଥିଲା ବା ତାର
ପୁରା ତଥ୍ୟ ଉପରୁ ପରଦା ହଟିଛି। ନବେଶ, ପୁଣି ଆପଣଙ୍କ ସହିତ ପୁଣି ଫେରିବି ଆଉ କିଛି ସମୟ ମଧ୍ୟରେ, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଆଉ କିଛି ସମୟ ମଧ୍ୟରେ।